ଇସ୍ରାଏଲ୍ ଓ ପାଲେଷ୍ଟାଇନ୍ ମଧ୍ୟରେ ମହାଯୁଦ୍ଧ। ହମାସର ଘନ ଘନ ରକେଟ୍ ମାଡ଼ ଜବାବରେ ପାଲେଷ୍ଟାଇନ୍ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ଇସ୍ରାଏଲ୍ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ। ଫଳରେ ନୂଆ ସଙ୍କଟ ଭିତରକୁ ଠେଲି ହୋଇଯାଇଛି ମିଡିଲ୍ ଇଷ୍ଟ। 20 ମିନିଟ୍ ଭିତରେ ହମାସ୍ ଆତଙ୍କୀ ସଂଗଠନ ପକ୍ଷରୁ ପ୍ରାୟ 5,000 ରକେଟ୍ ମାଡ଼ର ଜବାବରେ ଇସ୍ରାଏଲ୍ ମଧ୍ୟ ଜୋରଦାର ଏୟାରଷ୍ଟ୍ରାଇକ୍ କରିଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହେବା ସହ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ଘନ ଘନ ରକେଟ୍ ମାଡ଼ରେ ଜଳୁଛି ଇସ୍ରାଏଲର ବଡ଼ ବଡ଼ କୋଠା। ସେହିପରି ହମାସ୍ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଆରମ୍ଭ କରିଦେଇଛି ଇସ୍ରାଏଲ୍। ଏ ଲଢ଼େଇ ବିଶ୍ୱ ପାଇଁ ନୂଆ ସଙ୍କଟ ଭାବେ ଉଭା ହୋଇଥିବା ବେଳେ ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ଭାରତ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜାରି ଆଡଭାଇଜରୀରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସୁରକ୍ଷାର ସମସ୍ତ ପ୍ରୋଟୋକଲ ମାନିବାକୁ ନିର୍ଦ୍ଦେଶ ଦିଆଯିବା ସହ ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।